ସେ କିନ୍ତୁ ପ୍ଲାଟଫର୍ମରେ ବସିଥିଲେ, ସେ ପ୍ଲାଟଫର୍ମରେ ତାଙ୍କ ଡେଥ୍ ହେଇଯାଇଛି।
ନାଇଁ, ମିଛ କହୁଛୁ ବାବୁ, ମିଛ କହୁଛ ତମେ।
ନାଇଁ ବାପା, ମୁଁ ସେଠି ଯାଇ ଭାଇର ଟୁକୁରା ଗୁଡାକ ଏଇ ଥଳିଆରେ ନେଇ ଆସିଛି ବାପା।
ନାଇଁ, ନାଇଁ ସମର, ଆରେ ତୁ ମିଛ କହୁଛୁ ରେ, ଆରେ ମିଛ କହୁଛୁ ତୁ।
ନାଇଁ ବାପା, ମୁଁ କାହିଁକି ମିଛ କହିବି? ମୁଁ ସେଠି ଯାଇ ଭାଇର ଟୁକୁରା ଗୁଡାକ ଏଇ ଥଳିଆରେ ନେଇ ଆସିଛି ବାପା। କାଲି ଭାଇ ଷ୍ଟେସନ ଯାଉଥିଲା, ଭାଇ ସହିତ ମୋର ଦେଖା ହେଲା। ଭାଇକୁ ମୁଁ ପଚାରିଲି, ସେ ମତେ କିଛି କହିଲାନି ବାପା, ଓଲଟା ମୁହଁଟାକୁ ବୁଲେଇ ଚାଲିଗଲା।
ହଁ ଆଜ୍ଞା, କଥାଟା ଏକଦମ ସତ।
ତମେ ସତ କହୁଛ ବାବୁ, ତମେ ସତ କହୁଛ?
ହଁ, ଯୋଉ ଟିଫିନ କ୍ୟାରିୟରଟା ସେ ତାଙ୍କ କମ୍ପାନୀକୁ ନେଇ ଯାଆନ୍ତି, ସେ ଟିଫିନ କ୍ୟାରିୟର ଟୁକୁଡ଼ା ଅଂଶଟା ମିଳିଛି। ସେ ଟିଫିନ କ୍ୟାରିୟର ପଛପଟେ ତାଙ୍କ ନାଁଟା ଲେଖିଥିବା ଅଂଶଟା ବି ମିଳିଛି। ଏମିତିକି ତାଙ୍କ କମ୍ପାନୀର ଆଇଡେଣ୍ଟି କାର୍ଡଟା ବି ମିଳିଛି। ହେଲେ ତାଙ୍କ ଦେହଟା ବ୍ଲାଷ୍ଟିଂରେ ପୁରା ଟୁକୁରା ଟୁକୁରା ହେଇଯାଇଛି। ଆଉ ଇନଭେଷ୍ଟିଗେସନରୁ ଯାହା ଜଣାପଡୁଛି, ଗୋଟାଏ ଟିଫିନ କ୍ୟାରିୟରରେ ହିଁ ବମ୍ ଥିଲା।
କଣ କହିଲ ତମେ?
ଲସିମା, ଭାଇର ଡେଡ୍ ବଡି ପାଖରେ ତା ଟିଫିନ କ୍ୟାରିୟରଟା ଖଣ୍ଡ ଖଣ୍ଡ ହେଇଯାଇଥିଲା ଲୋ।
କିନ୍ତୁ ସିଏ ଚାକିରିକୁ ଗଲାବେଳେ ମୁଁ ତା ଟିଫିନ କ୍ୟାରିୟରରେ ଟିଫିନ ଭର୍ତ୍ତି କରିଦିଏ। କାଲି ଯେତେବେଳେ ଗଲା ମୁଁ ତାକୁ ସକାଳେ ପଚାରିଲି, ଏ ସତ୍ୟ, ଆରେ ତୋ ଟିଫିନ କ୍ୟାରିୟରଟା ନେଇଯା। ସିଏ ମତେ ନେଇନଥିଲା। ଆଉ ଗୋଟାଏ ପରେ ଦେଖିଲା ବେଳକୁ ସେଠି ସେ ଟିଫିନ କ୍ୟାରିୟରଟା ନଥିଲା।
କିନ୍ତୁ ମୁଁ ଦେଖିଛି, କାଲି ଭାଇ ଷ୍ଟେସନ ଗଲା ବେଳେ ତା ହାତରେ ସେ ଟିଫିନଟା ମୁଁ ନିଜେ ଦେଖିଛି।
ତମେ ଠିକ କହୁଛ ସୁରମା, ସେ ବୋଧେ ତାପରେ ଲୁଚି ଲୁଚି ଆସିଛି ଆଉ ଟିଫିନ କ୍ୟାରିୟରଟା ସାଙ୍ଗରେ ଦେଇ ଯାଇଛି।
ହଁ ଆଜ୍ଞା, ସେ ଟିଫିନ କ୍ୟାରିୟରରେ ସେ ନିଜେ ବମ୍ ରଖିଥିଲେ ବୋଧ ଆତ୍ମହତ୍ୟା କରିବା ପାଇଁ।
ହଁ, ଯଦି ସେ ଟିଫିନ କ୍ୟାରିୟର ଭିତରେ ବୋମା ରଖିଥିଲା ଆତ୍ମହତ୍ୟା କରିବା ପାଇଁ, ଆଉ ସେ କାହିଁକି ରଖିଛି ଆତ୍ମହତ୍ୟା କରିଥିଲା ଜାଣିଛ? ଏଇ କୁଳାଙ୍ଗାରଟା ପାଇଁ ସେ ସେଇଆ କରିଛି। ଆରେ ସେ ଯୋଉ ତା ଭଉଣୀର ବାହାଘର ପାଇଁ ସେ ଟଙ୍କାଟା ଆଣି ନଥିଲା, ଅଥଚ ଇଏ ତା ପାଖକୁ ଜୋର କରି ଛଡେଇ ଦେଇଗଲା। ଆରେ ୟାରି ପାଇଁ ସେ ଆତ୍ମହତ୍ୟା କରିଛି। ଏଇ କୁଳାଙ୍ଗାର, ତୋରି ପାଇଁ ମୋ ବଡ ପୁଅ ମରିଯିବେ, ତୋରି ପାଇଁ ମରିଛି।
ମୁଁ କଣ ତାକୁ ମାରି ଦେଇଛି?
ଆରେ ତୁ ଯଦି ସେଦିନ ତା ପାଖକୁ ଟଙ୍କାଟା ଦେଇନଥାନ୍ତୁ, ତାହେଲେ ସେ କେବେ ଆତ୍ମହତ୍ୟା କରିନଥାନ୍ତା। ଆରେ ଘରେ ମୋର ବଢିଲା ଝିଅ, ମାଟା ରୋଗୀଣା, ଆଉ ଏ ବାବୁଙ୍କ ଘରେ ଲୋକମାନେ ବିନା ଯୌତୁକର ବାହାଘର କଲେନି। ଆରେ ସବୁ ଦେଖିଛି ସହିଥାନ୍ତା କେମିତି? ସେଇଥିପାଇଁ ସେ ଟିଫିନ କ୍ୟାରିୟର ଭିତରେ ବୋମା ରଖିଥିଲା, ଆତ୍ମହତ୍ୟା କରିଦେଇଛି। ତୋରି ପାଇଁ ମରିଯିବେ, ଛାଡ଼ିବିନି। ତୋ ପାଇଁ ମୋ ବଡ ପୁଅ ମାରିଛି, ମାରିଦେବି ତୋତେ।
ମତେ କାହିଁକି ପିଟୁଛ? ମୁଁ କଣ ତାକୁ ମାରି ଦେଇଛି?
ଆରେ ତା ଆତ୍ମହତ୍ୟା ପାଇଁ ତୁ ହିଁ ଦାୟୀ।
ମୁଁ କଣ ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲି?
ଆରେ ମୋ ବଡ ପୁଅ ଭଳିଆ ସୁଧାର ପୁଅ ଆଜି ତୋରି ପାଇଁ ମରିଛି, ଛାଡ଼ିବିନି ମୁଁ ତତେ। ତୋ ଗୋଡ଼ ହାତ ଏଇଠି ମୁଁ ଭାଙ୍ଗିଦେବି।
ବାପା, ବାପା, ମୋ କଥା ଟିକେ ଶୁଣ। ବାପା, ବାପା, ମୋ କଥା ଟିକେ ଶୁଣ।
ଆରେ ଖୋଲି, ତୋରି ପାଇଁ ମୋ ବଡ ପୁଅ ମରିଛି, ଛାଡ଼ିବିନି। ତୋ ଗୋଡ଼ ହାତ ଏଇଠି ମୁଁ ଭାଙ୍ଗି।
ଏଇ, ତମେ କଣ ପାଗଳ ହେଇଗଲ?
ଆରେ ପାଗଳ ହେବିନି କେମିତି ସୁରମା? ଆରେ ତମେ ପରା ମା। ଆରେ 10 ମାସ 10 ଦିନ ଗର୍ଭରେ ଧରି ତମେ ତାକୁ ଜନ୍ମ ଦେଇଛ। ଆଉ ଆଜି ମୋ ରୋଜଗାରିଆ ପୁଅଟା ମତେ ଛାଡ଼ି ସବୁଦିନ ପାଇଁ ଚାଲିଯାଏ, ଚାଲିଯାଏ।
ନାଇଁ ବାପା, ଭାଇର ଆତ୍ମହତ୍ୟା ପାଇଁ ଖାଲି ସାନ ଭାଇ ନୁହଁ, ମୁଁ ମଧ୍ୟ ଦାୟୀ। ମୋ ବାହାଘର ପାଇଁ ଭାଇ ଟଙ୍କା ଯୋଗାଡ଼ କରିପାରିଲାନି। ଏ ବାବୁଙ୍କ ଘରର ଲୋକମାନେ ନଗଦ 3 ଲକ୍ଷ ଟଙ୍କା ଯୌତୁକ ମାଗିଲେ।